Hello friends, welcome to Sambalpur School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ କିଛିଟା ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, ତାପରେ ଯଦି ଭଲ ଲାଗିବ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 31 ଅଛି ଫାଷ୍ଟ। କାହାର ପାଲିଙ୍କି ଉପରେ ପାଟ ଛତା ତ କାହାର ବେଡ଼ି ଉପରେ କୋରଡ଼ା, ରେଖାଙ୍କିତ ପ୍ରବଚନର ଅର୍ଥ କ'ଣ? ପାଲିଙ୍କି ଉପରେ ପାଟ ଛତା, ଏହାର ଅର୍ଥ କ'ଣ? ଚାରିଟି ଅପସନ୍ ଅଛି, ଦେଖିପାରୁଥିବେ। ଉନ୍ନତି କରିବା, ଉନ୍ନତି ଉପରେ ଉନ୍ନତି କରିବା, ତଳି ତଳାନ୍ତ ହେବା, ପାଟ ଛଡ଼ା ତଳେ ବସିବା। ଯାହାର ରାଇଟ୍ ଆନ୍ସର୍ ହେଇଯିବ ଉନ୍ନତି ଉପରେ ଉନ୍ନତି କରିବା। ପାଲିଙ୍କି ଉପରେ ପାଟ ଛତା, ଉନ୍ନତି ଉପରେ ଉନ୍ନତି କରିବା। କ୍ୱେଶ୍ଚନ୍ ନମ୍ବର 32, ପିଲାଟିର ପାଠ ପଢ଼ାରେ ଡୋରି ବନ୍ଧା ହେଇଗଲାଣି ବା ହେଲାଣି, ରେଖାଙ୍କିତ ପଦଗୁଡ଼ିକ କେଉଁ ଅର୍ଥ ପ୍ରକାଶ କରୁଛି? ପାଠ ପଢ଼ାରେ ଡୋରି ବନ୍ଧା ହେବା, ପାଠପଢ଼ା ସରିବା, ପାଠପଢ଼ା ଆରମ୍ଭ ହେବା, ପାଠପଢ଼ା ବନ୍ଦ ହେବା, ପାଠପଢ଼ା ଚାଲିଛି। ଯାହାର ରାଇଟ୍ ଆନ୍ସର୍ ହେବ ଡୋରି ବନ୍ଧା ହେଇଯିବା ମାନେ ପାଠପଢ଼ା ବନ୍ଦ ହେଇଯିବା। ଯାହାର ରାଇଟ୍ ଆନ୍ସର୍ ହେଇଯିବ ଆମର ସି। କ୍ୱେଶ୍ଚନ୍ ନମ୍ବର 33, ବଣ ବିଛୁଆତି, ଏହି ପ୍ରବଚନର ଅର୍ଥ କ'ଣ? ବଣର ବିଛୁଆତି, ବିଛୁଆତି ପରି ଗଲୁ କରିବା, ବଣରେ ବିଛୁଆତି ଗଛ ଥାଏ, ଜନ୍ମରୁ ଦୁଷ୍ଟ। ଯାହାର ରାଇଟ୍ ଆନ୍ସର୍ ହେବ ଡି, ଜନ୍ମରୁ ଦୁଷ୍ଟ। କ୍ୱେଶ୍ଚନ୍ ନମ୍ବର 34, ଫାଙ୍କି ଦେବା, ଏହାର ଅର୍ଥ କ'ଣ? ଫାଙ୍କା ଆବାଜ କରିବା, ଫାଙ୍କା ଫାଙ୍କା ଚାଲିବା, ଠକିଦେବା, ମିଛ କହିବା। ଯାହାର ଠିକ୍ ଉତ୍ତର ଦେଖନ୍ତୁ, ଦୁଇଟା ସମ୍ଭାବନା ଦେଖାଉଛି, ଠକିଦେବା ଏବଂ ମିଛ କହିବା। ଫାଙ୍କି ଦେବା ମାନେ ଠକି ଦେବା। ଠିକ୍ ଅଛି, ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 35କୁ। ଫସର ଫାଟିବା, ଏ ରୂଢ଼ିର ଅର୍ଥ କ'ଣ? ଯାହାର ରାଇଟ୍ ଆନ୍ସର୍ ଫସର ଥିବା, ସକାଳ ହେବା, ଜନ୍ମରୁ ଦୁଃଖ ଆରମ୍ଭ ହେବା। ଯାହାର ରାଇଟ୍ ଆନ୍ସର୍ ହେବ ସକାଳ ହେବା। ବାଟ କାଟିବା କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ବାଟକୁ ଖୋଲିବା, ନିଜ ରାସ୍ତା ନିଜେ ଦେଖିବା, ବାଟକୁ ହାଣିବା, ଆକଟ କରିବା। ଠିକ୍ ଅଛି, ଯାହାର ରାଇଟ୍ ଆନ୍ସର୍ କେଉଁଟା ହେବ? ଯାହାର ରାଇଟ୍ ଆନ୍ସର୍ ହେଇଯିବ ନିଜ ରାସ୍ତା ନିଜେ ଦେଖିବା। ଠିକ୍ ଅଛି, ବାଟ କାଟିବା, ନିଜ ରାସ୍ତା ନିଜେ ଦେଖିବା। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 37କୁ। ବାକୁ ବତା, ଯାହାର ରାଇଟ୍ ଉତ୍ତର ସମସ୍ତେ ଜାଣିଛନ୍ତି, ସାମାନ୍ୟ ପ୍ରତିକାର। କ୍ୱେଶ୍ଚନ୍ ନମ୍ବର 38, କୌଣସି କାର୍ଯ୍ୟ ପାଇଁ ଆଗରୁ ପ୍ରସ୍ତୁତ ନ ହୋଇ ହଠାତ୍ ତରତର ହୋଇ କାର୍ଯ୍ୟ କରିବା। ଏଇଟା ଆମେ ଜାଣିଛେ, ବାହାଘର ବୋଲେ ବାଇଗଣ ରୁଆ, ଚାଷ ତରତର ବଣିଜ ମଠ। ଆଉ ଦେଇଛି ଦୁଇଟା ଅପସନ୍ ଦେଖନ୍ତୁ, ବୋପାରଣ ଢିଙ୍କିଗିଲ, ବେଡ଼ି ଉପରେ କୋରଡ଼ା। ଯାହାର ରାଇଟ୍ ଆନ୍ସର୍ ହେଇଯିବ ଆକ୍ଚୁଆଲି ବାହାଘର ବୋଲେ ବାଇଗଣ ରୁଆ। ଆଗରୁ ପ୍ରସ୍ତୁତ ନ ହୋଇ ଠିକ୍ ସମୟରେ କାର୍ଯ୍ୟଟାକୁ ତରବରରେ କରିବା। କ୍ୱେଶ୍ଚନ୍ ନମ୍ବର 39, ସେ ଲୋକଟି ଗୋଟିଏ ବିରାଡ଼ି ବୈଷ୍ଣବ। ବିରାଡ଼ି ବୈଷ୍ଣବ ମାନେ ଆମେ ଜାଣିଛେ ଠକ, ବିରାଡ଼ି ରୂପୀ ବୈଷ୍ଣବ, ବୈଷ୍ଣବ ରୂପୀ ବିରାଡ଼ି, ପ୍ରତାରକ, ଭଣ୍ଡ ତପସ୍ୱୀ। ଯାହାର ରାଇଟ୍ ଆନ୍ସର୍ ହେବ ଆମର ଭଣ୍ଡ ତପସ୍ୱୀ। କ୍ୱେଶ୍ଚନ୍ ନମ୍ବର 40, ଚୋରକୁ ହାତ କାମୁଡ଼ା ଶିଖେଇବା, ଏ ରୂଢ଼ିଟିର ଅର୍ଥ କ'ଣ? ଚୋରକୁ ଚାଲାକ କରାଇବା, ଚୋରକୁ ଧରିବା, ଚୋରକୁ ବାଡ଼େଇବା, ଖସିଯିବାର ବାଟ ଚୋରକୁ ବତେଇବା। ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଡି, ଖସିଯିବାର ବାଟ ଚୋରକୁ ବତାଇବା। କ୍ୱେଶ୍ଚନ୍ ନମ୍ବର 41, ବେଡ଼ି ଉପରେ କୋରଡ଼ା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ବେଡ଼ିରେ ବାନ୍ଧି ପକାଇବା, କୋରଡ଼ାରେ ମାରି ପକାଇବା, ଦୁଃଖ ଉପରେ ଦୁଃଖ ଦେବା, ଆକର୍ଷଣ କରିବା। ଯାହାର ରାଇଟ୍ ଆନ୍ସର୍ ହେବ ଦୁଃଖ ଉପରେ ଦୁଃଖ ଦେବା। କ୍ୱେଶ୍ଚନ୍ ନମ୍ବର 42, ଭାଲୁ ଧରାଇବା, ଭାଲୁ ପୋଷିବା, ଠକିବା, ବିକିବା, ଭାଲୁ ଶିକାର କରିବା। ଯାହାର ରାଇଟ୍ ଆନ୍ସର୍ ହେବ ଠକିବା। ଭାଲୁ ଧରାଇବା ମାନେ ଠକିବା। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 43, ସର୍ବନାଶ ହେବା, ଏହି ଅର୍ଥରେ କେଉଁ ରୂଢ଼ି ପ୍ରଯୁଜ୍ୟ? ମାନେ କେଉଁ ରୂଢ଼ିଟା ଆମେ ବ୍ୟବହାର କରିବା? ସର୍ବନାଶ ହେବା, ଭେଲା ବୁଡ଼ିବା, ମୁଣ୍ଡ ଟୁଙ୍ଗାରିବା, ମନ ଘର ଧରିବା, ମୁହଁ ଦେବା। ଯାହାର ଠିକ୍ ଉତ୍ତରଟି ହେବ ଭେଲା ବୁଡ଼ିବା। ଭେଲା ବୁଡ଼ିବା କହିଲେ ଆମର ସର୍ବନାଶ ହେବା। ମୁଣ୍ଡ ଝାଲ ତୁଣ୍ଡରେ ମାରିବା, ଏହା କେଉଁ ଅର୍ଥକୁ ବୁଝାଏ? କଠିନ ପରିଶ୍ରମ କରିବାକୁ ବୁଝାଏ। ତ ବି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 45, ଭିକ ମାଗିବା, ହାତ ପତେଇବା, ହାତ ଶଙ୍ଖା ଦର୍ପଣ, ହାତ ଦେବା। ଯାହାର ରାଇଟ୍ ଆନ୍ସର୍ ହେବ ବି, ହାତ ପତେଇବା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 46, ଢୋକେ ପି ଦଣ୍ଡେଜି, ଏହି ଲୋକବାଣୀଟି କେଉଁ ଅର୍ଥରେ ବ୍ୟବହାର ହୁଏ? କଷ୍ଟେ ମଷ୍ଟେ ବଞ୍ଚି ରହିବା, ସମସ୍ତେ ଜାଣିଛେ। ଯାହାର ରାଇଟ୍ ଆନ୍ସର୍ ହେବ ବି। କ୍ୱେଶ୍ଚନ୍ ନମ୍ବର 47, ଓଟ ମୁହଁରେ ଜିରା, ଏହାର ଉତ୍ତର କେଉଁଟା ହେବ? ଦେଖିପାରୁଥିବେ, ଓଟକୁ ଜିରା ଦେବା, ଜିରା ଖାଇବାକୁ ଓଟ ଭଲ ପାଏ, ବେଶୀ ଖାଇବା ଲୋକକୁ କମ୍ ଦେବା। କ୍ୱେଶ୍ଚନ୍ ନମ୍ବର 48, କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଗାଁ କଣିଆ। ଠିକ୍ ଅଛି, ସି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 49, ବୃଥାରେ ପରିଶ୍ରମ କରିବା, ଏଥିପାଇଁ କେଉଁ ରୂଢ଼ି ପ୍ରଯୁଜ୍ୟ? ବୃଥା କୁହୁଡ଼ି ପହଁରିବା, ବୃଥା ପରିଶ୍ରମ କରିବା, ଏ ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 50, ଅନ୍ଧ ବୁଝାମଣା, ଏହା କେଉଁ ଅର୍ଥରେ ବ୍ୟବହାର ହୋଇଥାଏ? ଅନ୍ୟାୟ ବିଚାର, ସମସ୍ତେ ଜାଣିଛେ, ବି ହେବ ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 51, ଅଣ୍ଟି ଛୁରୀ ତଣ୍ଟି କାଟେ, ନିଜ ଲୋକ ଶତ୍ରୁ ଆଚରଣ କରିବା ହେଉଛି ଅଣ୍ଟି ଛୁରୀ ତଣ୍ଟି କାଟେ।
ତ ଏ ହେବ ଆମର ରାଇଟ୍ ଆନ୍ସର୍। ଏଇଟା କିଛିଟା ଇଜି କ୍ୱେଶ୍ଚନ୍ ଅଛି, ଆଉ ଆଗରୁ ଆମେ କିଛିଟା ଡିସ୍କସ୍ କଲେ ଯାହା ଆମେ ଆଗରୁ ଶୁଣି ନଥିଲେ। କ୍ୱେଶ୍ଚନ୍ ନମ୍ବର 52, ଅନଧିକାର ଚର୍ଚ୍ଚା ଅର୍ଥରେ କେଉଁ ପ୍ରବଚନ ବ୍ୟବହାର ହୁଏ? ଅଠା କାଠିରେ ପଡ଼ିବା, ଗୋଠ ଖଣ୍ଡିଆ, ଅଧର୍ମ ବିତ୍ତ ବଢ଼ି ବହୁତ, ଅଦା ବେପାରୀର ଜାହାଜ ମୂଳ। ଯାହାର ଠିକ୍ ଉତ୍ତରଟି ହେବ ଅଦା ବେପାରୀର ଜାହାଜ ମୂଳ, ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 53କୁ। କ୍ୱେଶ୍ଚନ୍ ନମ୍ବର 53 ଦେଇଛି, ଆୟ ଦେଖି ବ୍ୟୟ, ଏହି ଲୋକବାଣୀର ଅର୍ଥଟି କ'ଣ? ଆୟ ବଢ଼େଇବା, ବ୍ୟୟ କମାଇବା, ମିତ ବ୍ୟୟୀ ହେବା, ଆୟ ବ୍ୟୟ ସମାନ ରଖିବା। ଆୟ ଦେଖି ବ୍ୟୟ, ଯାହାର ଠିକ୍ ଉତ୍ତରଟି ହେବ ମିତ ବ୍ୟୟୀ ହେବା। ଆଳୁ ମଉସା ଜଡ଼ ପଇସା, ଏ ଲୋକବାଣୀର ଅର୍ଥଟା କ'ଣ? ଅର୍ଥ ହିଁ ସବୁର ମୂଳ, ମଉସାକୁ ଅର୍ଥ ମାଗିବା, ପଇସାକୁ ଜଡ଼ ବୋଲି ମନେ କରିବା, ଦେଖି ଚାହିଁ ଖର୍ଚ୍ଚ କରିବା। ଠିକ୍ ଉତ୍ତରଟି ହେଇଯିବ ଆମର ଅର୍ଥ ହିଁ ସବୁର ମୂଳ, ଏ ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 55, ନିଜ ମାନ ସମ୍ମାନକୁ ନିଜେ ଜଗି ଚଳିବା, ଆଲୋ ସଖୀ ଆପଣା ମହତ ଆପେ ରଖି, ବି ହେବ ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 56, ମହାକାଳ ଫଳ କେଡ଼େ ସୁନ୍ଦର, କେଉଁ ଅଂଶଟି ଯୋଡ଼ିଲେ ଲୋକବାଣୀଟି ସାର୍ଥକ ହେବ? ମହାକାଳ ଫଳ କେଡ଼େ ସୁନ୍ଦର, ତାପରେ ଆଗକୁ ଜାଣିଛନ୍ତି ଯଦି କମେଣ୍ଟ କରନ୍ତୁ, ଯଦି ଜାଣିନାହାନ୍ତି ମୁଁ କହିଦେଉଛି, ଭିତର ଦେଖିଲେ ପୋଡ଼ା ଅଙ୍ଗାର, ବି ହେବ ରାଇଟ୍ ଆନ୍ସର୍। ମନେ ରଖିବି ୟାକୁ, ଠିକ୍ ଅଛି, ଆମେ ୟାକୁ ଇମ୍ପୋର୍ଟାଣ୍ଟ ହିସାବରେ ମାର୍କ କରିଦେଉଛେ। ଅଭିଜ୍ଞତାରୁ ଶିକ୍ଷା ଲାଭ କେଉଁ ଅର୍ଥରେ ଲୋକବାଣୀ ବ୍ୟବହାର ହୋଇଥାଏ? ଏହି ଅର୍ଥରେ କେଉଁ ଲୋକବାଣୀ ବ୍ୟବହାର ହୋଇଥାଏ? ଏଇ ମନ ବୃନ୍ଦାବନ, କବିତୁଣ୍ଡ ମେଣ୍ଢାମୁଣ୍ଡ, ବ୍ରହ୍ମା ବିଳି ବିଲେଇଲେ ବେଦ, ଏ ବର୍ଷର ମଳୁ ଆର ବର୍ଷକୁ ବୈଦ। ଯାହାର ଠିକ୍ ଉତ୍ତରଟି ହେବ ଡି, ଏ ବର୍ଷର ମଳୁ ଆର ବର୍ଷକୁ ବୈଦ। ଅଭିଜ୍ଞତାରୁ ଆମେ ଶିକ୍ଷା ଲାଭ କରିବା, ଠିକ୍ ଅଛି, ଡି ହେବ right answer. Next question number 58, କଙ୍କଡ଼ାକୁ ଗୋଲି ପାଣି ସୁହାଏ, ଯାହାର ରାଇଟ୍ ଆନ୍ସର୍ ହେଇଯିବ ସି, ଅସାଧୁଙ୍କ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 59, କଷ୍ଟ କଲେ କୃଷ୍ଣ ମିଲେ, ଏହି ଲୋକବାଣୀର ଅର୍ଥ କ'ଣ? ଦୁଃଖ ଭୋଗ ପରେ ଭଗବାନ ମିଳନ୍ତି, କଷ୍ଟ କରିବା ବ୍ୟକ୍ତି ପକ୍ଷେ ଦରକାର, ଭଗବାନ ଚାହାନ୍ତି ଲୋକେ କଷ୍ଟ ଭୋଗ କରନ୍ତୁ, କଠିନ ପରିଶ୍ରମ କଲେ ସିଦ୍ଧି ମିଲେ। ଯାହାର ଠିକ୍ ଉତ୍ତରଟି ହେବ ଡି, ବୁଝିଲା। କ୍ୱେଶ୍ଚନ୍ ନମ୍ବର 60, ଅତ୍ୟନ୍ତ ସ୍ୱାଭିମାନର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅତ୍ୟନ୍ତ ସ୍ୱାଭିମାନର ଅର୍ଥ ପ୍ରକାଶ କରିବା। କାଣି ବିରାଡ଼ିକି କୁଜି ଅସରପା, କାଉଁରିଆ କାଠି ଭାଙ୍ଗିଯିବ ସିନା ନଇବ ନାହିଁ, କାଳାଠାର କାଳ ମା ଜାଣେ, ଖଣ୍ଡା ଧାରରେ ଚାଲିବା। ଯାହାର ରାଇଟ୍ ଆନ୍ସର୍ ହେଇଯିବ ଆକ୍ଚୁଆଲି ବି, କାଉଁରିଆ କାଠି ଭାଙ୍ଗିଯିବ ସିନା ନଇବ ନାହିଁ। ଅତ୍ୟନ୍ତ ସ୍ୱାଭିମାନ, ବହୁତ ସ୍ୱାଭିମାନ, ତାହେଲେ ସେ କାଠି ଭାଙ୍ଗିଯିବ ପଛେ କିନ୍ତୁ ନଇବ ନାହିଁ, ମାନେ ସ୍ୱାଭିମାନ ବଜାୟ ରହିବ। କ୍ୱେଶ୍ଚନ୍ ନମ୍ବର 61, ସାମାନ୍ୟ କାମ ପାଇଁ ବହୁତ ପରିଶ୍ରମ, ତ ଏଥିରେ ଖୋଲ ପର୍ବତ ମାରମୂଷା, ଏଟା ରାଇଟ୍ ଆନ୍ସର୍ ହେଇଯିବ ଏ, ଦେଖିଦେଲେ ଜାଣିପାରୁଛେ ଆମେ। କ୍ୱେଶ୍ଚନ୍ ନମ୍ବର 62, କାହାର ପୁଷ ମାସ ତ କାହାର ସର୍ବନାଶ, ଏହା କେଉଁ ଅର୍ଥରେ ପ୍ରକାଶ କରେ? ପୁଷ ମାସରେ ଶୀତ ବଢ଼େ, ଶୀତ ଯୋଗୁଁ ସର୍ବନାଶ ହୁଏ, ଜଣଙ୍କର ଲାଭ ହେଲେ ଅନ୍ୟ ଜଣଙ୍କର କ୍ଷତି। ସି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 63, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଗୁଣୀ ଲୋକ ଅନ୍ୟର ଗୁଣକୁ ଆଦର କରିଥାଏ, ବଣିଆ ସୁନାକୁ ଚିହ୍ନିବା, ଗୁଣିଆ ଲୋକ ଅସାଧ୍ୟ ସାଧନ କରିବା, ଗୁଣିଆ ଲୋକ ଗୁଣିଗାରେଡ଼ି କରିଥାଏ। ଯାହାର ରାଇଟ୍ ଆନ୍ସର୍ ହେବ ଗୁଣୀ ଲୋକ ଅନ୍ୟର ଗୁଣକୁ ଆଦର କରିଥାଏ, ମାନେ ଚିହ୍ନି ପାରିଥାଏ। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ୍ୱେଶ୍ଚନ୍ ନମ୍ବର 64, ଚାଷ ତର ତର ବଣିଜ ମଠ, ବି ହେବ ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 65, ଘୁଷୁରିକି ପାଚିଲା କଦଳୀ ରୁଚେ ନାହିଁ, ଏହା କେଉଁ ଅର୍ଥ ପ୍ରକାଶ କରେ? ଘୁଷୁରି ପାଚିଲା କଦଳୀ ଭଲ ଲାଗେ ନାହିଁ, ଘୁଷୁରି ପାଚିଲା କଦଳୀ ବ୍ୟବହାର ଯୋଗ୍ୟ ନୁହେଁ। ଠିକ୍ ଅଛି, ତାପରେ କହିଛି ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯା ଆବଶ୍ୟକ ନଥାଏ, ଘୁଷୁରିର ମନ ଜାଣି ଖାଦ୍ୟ ଦେବା ଆବଶ୍ୟକ। ଯାହାର ରାଇଟ୍ ଆନ୍ସର ହେବ ସି। ଠିକ୍ ଅଛି, ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯା ଆବଶ୍ୟକ ନଥାଏ। କ୍ୱେଶ୍ଚନ୍ ନମ୍ବର 66କୁ ଯିବା। ଜାନ ଯାଉ ମାନ ଥାଉ, ଏହା କେଉଁ ଅର୍ଥ ପ୍ରକାଶ କରେ? ଜାନ ବା ଜୀବନ ପ୍ରତି ଖାତିର ନାହିଁ, ମର୍ଯ୍ୟାଦା ମଣିଷର ଭୂଷଣ, ଇଜ୍ଜତ ଜୀବନଠାରୁ ବଡ଼, ଜୀବନ ଦେଇ ମାନ ରକ୍ଷା କରିବା। ଦେଖନ୍ତୁ, ସବୁ ଉତ୍ତର ସମାନ ସମାନ ଲାଗୁଛି, କିନ୍ତୁ ଯାହାର ଠିକ୍ ଉତ୍ତର ହେବ ଇଜ୍ଜତ ଜୀବନଠାରୁ ବଡ଼, ମାନ ଥାଉ ଜାନ ଯାଉ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 67, ଲୋକ ମୁଖରେ କଥାଟା ପ୍ରସାର ଲାଭ କରେ, ତିନି ତୁଣ୍ଡରେ ଛେଳି କୁକୁର, ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 68, ଆଲେକ୍ଜାଣ୍ଡର ଧରାକୁ ସରା ମଣୁଥିଲେ, ରେଖାଙ୍କିତ ପଦଟି କେଉଁ ଭାବ ପ୍ରକାଶ କରେ? ଧରାକୁ ସରା ମାନିବା ମାନେ ଗର୍ବ ଭାବ, ତ ବି ହେବ ଆମର ରାଇଟ୍ ଆନ୍ସର, ଗର୍ବ ଭାବ ସେ ପ୍ରକାଶ କରିଥାଏ। କ୍ୱେଶ୍ଚନ୍ ନମ୍ବର 69, ତୁଳସୀ ଦୁଇ ପତ୍ରରୁ ବାସେ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ତୁଳସୀର ବାସନା ଅଧିକ, ତୁଳସୀ ଗଛର ଗୁଣ ଅଧିକ, ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜାଣି ହୁଏ, ପ୍ରକୃତ ଗୁଣକୁ ଚିହ୍ନିବା ଦରକାର। ଯାହାର ଠିକ୍ ଉତ୍ତର ବସି ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜାଣି ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 70, ଯତ୍ନ କଲେ ରତ୍ନ ମିଳେ, ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅଧ୍ୟବସାୟ ସଫଳତାର ଚାବିକାଠି, ଯତ୍ନ କଲେ ସଫଳତା ମିଳେ, ରତ୍ନ ଗୋଟେ ମୂଲ୍ୟବାନ ପଥର, ରତ୍ନକୁ ସାଇତି ରଖିବା ଦରକାର। ଯାହାର ଠିକ୍ ଉତ୍ତରଟି ହେବ ଆମର ଅଧ୍ୟବସାୟ ସଫଳତାର ଚାବିକାଠି, ଯତ୍ନ କଲେ ରତ୍ନ ମିଳେ। ଆଉ ଗୋଟେ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ନମ୍ବର 71, ତାକୁ ଆମେ ଦେଖିନେବା। ଆଳୁ କୋଇଲି ହଲିଲା ପାଣିରେ ଗୋଡ଼ ଦେବୁ ନାହିଁ, ପାଣି ଯିବଟି ଚହଳି। ରେଖାଙ୍କିତ ଲୋକବାଣୀ କେଉଁ ଅର୍ଥ ପ୍ରକାଶ କରେ? ହଲିଲା ପାଣିରେ ଗୋଡ଼ ଦେବୁ ନାହିଁ, ଏହାର ଅର୍ଥ କ'ଣ? ଗୋଲମାଲ ନ କରିବା, ଧୀର ସ୍ଥିର ଭାବରେ ଚଳିବା, ଗଣ୍ଡଗୋଳରେ ନ ପଶିବା, ସାବଧାନରେ ଚଳିବା। ଦେଖନ୍ତୁ, ଦୁଇଟା ଆମର ସମାନ ସମାନ ଲାଗୁଛି। ଗୋଲମାଲ ନ କରିବା, ଗଣ୍ଡଗୋଳରେ ନ ପଶିବା, ସାବଧାନରେ ଚଲିବା, ତିନିଟା ଯାକ ସମାନ ସମାନ ଲାଗୁଛି। ଦେଖିବାକୁ ଗଲେ ଚାରିଟା ସବୁ ସମାନ ଲାଗୁଛି। ଯାହାର ରାଇଟ୍ ଆନ୍ସର ହେଇଯିବ ଆମର ସି, ଗଣ୍ଡଗୋଳରେ ନ ପଶିବା। ହଲିଲା ପାଣି କହିଲେ ଗଣ୍ଡଗୋଳ, ହଲିଲା ପାଣିରେ ଗୋଡ଼ ନ ଦେବା, ଗଣ୍ଡଗୋଳରେ ନ ପଶିବା। ତ ଏହା ଥିଲା ଓଡ଼ିଆ ଗ୍ରାମାର କିଛିଟା ରୂଢ଼ି ଆଉ ପ୍ରବଚନ, ଲୋକବାଣୀ ଉପରେ କିଛିଟା ପ୍ରଶ୍ନ, ଯେଉଁଥିରୁ ଆମେ କିଛିଟା ଜାଣିଛେ ଏବଂ କିଛିଟା ଜାଣିନଥିଲେ। ତ ଭଲ ଲାଗିଥିଲେ ଭିଡ଼ିଓଟି ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତା ବାହାରେ ଯଦି କିଛି କ୍ୱେଶ୍ଚନ୍ ଏପଟ ସେପଟ ଲାଗୁଛି କି କିଛି କ୍ୱେଶ୍ଚନ୍ ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।